ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ମା ବିରଜା ସେବା ସଂଗଠନ ଓଡ଼ିଶାର ସେକ୍ରେଟାରୀ ସ୍ୱର୍ଗତଃ ପୁରେନ୍ଦ୍ର କୁମାର ଗାଣ ସାଇରାଜ ଓରଫ ବାପୁ ଭାଇ ଗତ 18/10/2024 ରିଖ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟିକା 55 ମିନିଟ୍ ସମୟରେ ଆମ୍ଭ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି। ସ୍ୱର୍ଗବାସୀ ଆତ୍ମାର ସଦ୍ଗତି ନିମନ୍ତେ ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 28/10/2024 ରିଖ ସୋମବାର ଏକାଦଶ ଦିନ ଓଡ଼ିଶାର ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ନେଇ ଏକ ଶୋକସଭା, ବୃକ୍ଷରୋପଣ ଏବଂ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଉଅଛି। ତେଣୁକରି ଓଡ଼ିଶାର ସମସ୍ତ ସମାଜସେବୀ ଭାଇ ଭଉଣୀମାନେ ଏହି ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁମାତ୍ରାରେ ଯୋଗଦାନ ଦେବା ପାଇଁ ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ଅନୁରୋଧ। ଆପଣମାନଙ୍କର ଦର୍ଶନ ଅଭିଳାଷରେ ମା ବିରଜା ସେବା ସଂଗଠନର ଡାଇରେକ୍ଟର ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ ଏବଂ ମା ବିରଜା ସେବା ସଂଗଠନର ସମସ୍ତ କର୍ମକର୍ତ୍ତା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଡେଟ୍ ଭୁଲିବେନି, ଡେଟ୍ ମନେ ରହିଲା ତ? 28/10/2024।